ସାମ୍ବାଦିକଙ୍କ ହତ୍ୟା ପାଇଁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଉପକାରାଗାର ଜେଲରଙ୍କର ଷଡ଼ଯନ୍ତ୍ର ଘଟଣା ସାମ୍ନାକୁ ଆସିବା ପରେ ତଦନ୍ତ ପାଇଁ ଜେଲରେ ପହଞ୍ଚିଛନ୍ତି ଜେଲ୍ ଡିଆଇଜି। ଜେଲ୍ ଡିଆଇଜି କୁଳମଣି ବେହେରା, ଅନ୍ୟ ଅଧିକାରୀ ଜେଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଥାନାରେ ମାମଲା ରୁଜୁ ପରେ ୱେବ୍ ସାମ୍ବାଦିକ ପ୍ରମୋଦ ବେହେରା ଫେରାର ହୋଇଯାଇଥିବା ଜଣାପଡ଼ିଛି। ୱେବ୍ ସାମ୍ବାଦିକଙ୍କୁ ଖୋଜୁଛି ପୋଲିସ। ଘଟଣା ନେଇ ଥାନା ଅଧିକାରୀ କହିଛନ୍ତି, ତଦନ୍ତ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କଣ୍ଟାବାଞ୍ଜି ଜେଲ୍ ବାବଦରେ ଖବର ପ୍ରସାରଣ ପରେ ସ୍ଥାନୀୟ ଅଞ୍ଚଳରେ ସାମ୍ବାଦିକଙ୍କୁ ହତ୍ୟା ଷଡ଼ଯନ୍ତ୍ର ନେଇ ଜେଲରଙ୍କ ଅଡିଓ ଭାଇରାଲ ହୋଇଥିଲା। ଏନେଇ ଥାନାରେ ଜେଲର ଓ ଜଣେ ୱେବ୍ ପୋର୍ଟାଲ ସାମ୍ବାଦିକଙ୍କ ନାଁରେ ଏତଲା ଦିଆଯାଇଛି। ଭାଇରାଲ ଅଡିଓ କ୍ଲିପ୍ରେ କଣ୍ଟାବାଞ୍ଜି ଜେଲର ବିକାଶ ଲତା ବାରୁ କଣ୍ଟାବାଞ୍ଜିର ୱେବ୍ ପୋର୍ଟାଲ ସାମ୍ବାଦିକ କଥାବାର୍ତ୍ତା ହେଉଥିବା ଶୁଣିବାକୁ ମିଳିଥିଲା, ଯେଉଁଥିରେ ଜେଲର ଜଣକ ସ୍ଥାନୀୟ ଅଞ୍ଚଳର ସାମ୍ବାଦିକ ରୋହନ ମହନ୍ତଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ହୋଇଛି। ଏନେଇ ସାମ୍ବାଦିକ ରୋହନ ମହନ୍ତଙ୍କୁ ପଚରାଯିବାରୁ କିଛି ଦିନ ତଳେ ସେ କଣ୍ଟାବାଞ୍ଜି ଜେଲକୁ ନେଇ ଏକ ଖବର କରିଥିଲେ। ଏହାକୁ ନେଇ ଜେଲର ବିକାଶ ଲତା ବାରୁ ତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ହୋଇଛି। ସେପଟେ କଣ୍ଟାବାଞ୍ଜି ଏସ୍ଡିପିଓ ଗୌରାଙ୍ଗ ଚନ୍ଦ୍ର ସାହୁ କହିଛନ୍ତି, ଅଭିଯୋଗ ଆସିବା ପରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଛି।
ଭିଡ଼ିଓ ଭାଇରାଲ ଉପରେ ସେ ଯେଉଁ ହେଇଥିଲା, ତାଙ୍କର ଜେଲର ଆଉ ଜଣେ ଯେଉଁ ଅଛି ପ୍ରମୋଦ ବେହେରା, ତାଙ୍କର ଯେଉଁ ସେ ଭିଡ଼ିଓ ଭାଇରାଲ ଉପରେ ନେଇକରି ଏଇଟା କେସ୍ ଚାଲିଛି, ତ ତଦନ୍ତ ବର୍ତ୍ତମାନ ଚାଲିଛି। ଆଉ ସେଇଟା ଆପଣଙ୍କର ଯେଉଁଟା ଥ୍ରେଟନିଂ ଦଫା ସେଇଟା ସେଇ ଉପରେ ହେଇଛି, ତା ଉପରେ ହେଇଛି। ଅଲଗା ଆଉ କୌଣସି ଆମର ଯେଉଁଟା ଇନଗ୍ରେଡ଼ିଏଣ୍ଟ ଯାହା ଥ୍ରେଟନିଂ ଦଫା ସେଇଟା ଲାଗିଛି। ଆଉ ସେଇଟା କିଛି ରିପୋର୍ଟ ଆମ ଏପର୍ଯ୍ୟନ୍ତ ଆସିନି। ଆମେ ଯାହା ଯେଉଁଟା ରିପୋର୍ଟ ହେଇଛି ତା ଉପରେ କେସ୍ ହେଇଛି, ତା ଉପରେ ତଦନ୍ତ ଚାଲିଛି।